ହ୍ୟାଲୋ ଫ୍ରେଣ୍ଡ, ମୁଁ ୟଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ଜାମ୍ ମନ୍ତ୍ରାରେ। ଆଜି ଆମେ ପଢ଼ିବା ନୋବେଲ ପୁରସ୍କାର 2019ରୁ ଯେତେ ପ୍ରକାର ଯେତେ କୋଶ୍ଚିନ୍ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ଦେଖିଲା ପରେ ନୋବେଲ ପୁରସ୍କାର 2019 ଉପରେ ଯେଉଁ କୋଶ୍ଚିନ୍ ଆସିଲେ ମଧ୍ୟ ଆପଣ କରିପାରିବେ ଇଜିଲି। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ନୋବେଲ ପୁରସ୍କାର କେତୋଟି କ୍ଷେତ୍ରରେ ଦିଆଯାଇଥାଏ? ଯେଉଁ ନୋବେଲ ପୁରସ୍କାରଟି କେତୋଟି କ୍ଷେତ୍ରରେ ଦିଆଯାଇଥାଏ?
ସେ ମଟର କଥା ସବୁ
ରାଇଟ୍ ଆନ୍ସର୍ ହେଇଗଲା
କାଠା ହାଣିଦେବି।
6ଟି କ୍ଷେତ୍ରରେ, ଅପସନ୍ ଡି। 6ଟି କ୍ଷେତ୍ରରେ ଆମର ନୋବେଲ ପୁରସ୍କାରଟି ଦିଆଯାଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ ଦିଆଯାଏ।
ତୁମେ କାଇଁ
ଆମର ନୋବେଲ ପୁରସ୍କାରଟା 6ଟି କ୍ଷେତ୍ରରେ ଦିଆଯାଏ। ପ୍ରଥମ ହେଲା ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ପାଇଁ, ଦ୍ୱିତୀୟରେ ହେଲା ଭୌତିକ ବା ଫିଜିକ୍ସ, ତୃତୀୟରେ ହେଲା ସାହିତ୍ୟ ବା ଲିଟରେଚର, ଚତୁର୍ଥରେ ଶାନ୍ତି ବା ପିସ୍ ପାଇଁ, ପଞ୍ଚମରେ ରସାୟନ ବା କେମିଷ୍ଟ୍ରି ପାଇଁ, ଛଅରେ ହେଲା ଚିକିତ୍ସା ବା ମେଡ଼ିସିନ।
କରି ଆଣିକରି ନହେଲେ ଇଆଡ଼େ
ଆଉ ଗୋଟେ କଥା ମନେ ରଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଦିଆଯାଏ ନାହିଁ, ନୋବେଲ ପୁରସ୍କାର ଦିଆଯାଏ ନାହିଁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ସେ ବଡ଼ ବିଲ, ସେ ଚକା ବିଲ, ଇଆଡ଼େ ସେ
ପାଖ ଲୋକ ନାଇଁ କଲେ ଖୁଏଇ ଦେବେ ଯେ।
ବାବା, ସିଆଡ଼େ ଗଲେ।
ମ୍ୟାଥମେଟିକ୍ସର ନୋବେଲ ପୁରସ୍କାର କାହାକୁ କୁହାଯାଏ? ଅପସନ୍ ଏ ଏବେଲ ପୁରସ୍କାର, ବି ଅସ୍କର ପୁରସ୍କାର, ସି ଆର୍ଯ୍ୟଭଟ୍ଟ ପୁରସ୍କାର, ଡି ନିମ୍ନ ମଧ୍ୟରୁ କେଉଁଟି ନୁହେଁ।
ତ ଖାଲି 500। ସେ ଜାଲି ଆଗରୁ
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଏବେଲ ପୁରସ୍କାର। ଏବେଲ ପୁରସ୍କାରକୁ ଆମେ ମ୍ୟାଥମେଟିକ୍ସର ନୋବେଲ ପୁରସ୍କାର ବୋଲି କୁହାଯାଏ।
ତାଙ୍କର ଜାମାଟା ଲଗେଇ
ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଶାନ୍ତିର ନୋବେଲ ପୁରସ୍କାର କେଉଁଠି ଦିଆଯାଏ?
କରିବୁ।
Option A Sweden, B Norway, C France, D Canada. Nobel ପୁରସ୍କାରଟା ଦୁଇଟି ଦେଶରେ ଦିଆଯାଏ, ଗୋଟେ ହେଲା ସ୍ୱିଡେନ ଆଉ ଗୋଟେ ହେଲା ନରୱେ। ଯେଉଁ ଶାନ୍ତି ପାଇଁ ଦିଆଯାଏ ସେଇଟା ଆମର ଅପସନ୍ ନମ୍ବର ବି, ନରୱେରେ ଶାନ୍ତି ପାଇଁ ଦିଆଯାଏ। ଶାନ୍ତିର ନୋବେଲ ପୁରସ୍କାର ଦିଆଯାଏ ନରୱେରେ, ଆଉ ବଳକା ଯେତେ ନୋବେଲ ପୁରସ୍କାର ରହିଲା ସେଟା ସବୁ ଦିଆଯାଏ ଆମର ସ୍ୱିଡେନରେ।
ତାଙ୍କର ଖଲା ପାଖରେ ତ ଲାଗି ଲାଗି
ଆଶା କରୁଛି ବୁଝା ପଡ଼ୁଥିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତାଙ୍କର ଧାନ ତ ପାଚିଗଲା। ତାଙ୍କରଟା କାଟୁ କାଟୁ ଆମର ଧାନ ହେଇଯିବ।
ପ୍ରଥମ ଥର ନୋବେଲ ପୁରସ୍କାର କେବେ ଦିଆଗଲା? ପ୍ରଥମ ଥର ନୋବେଲ ପୁରସ୍କାର କେବେ ଦିଆଗଲା? ରାଇଟ୍ ଆନ୍ସର୍ ହେଲା 1901। 1901ରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର ଦିଆଗଲା।
ଲଗେଇଦେମି ବୋଇଲେ ମୁଁ ସେଟା କାମ
ନେକ୍ସଟ କ୍ୱେଶ୍ଚିନ୍, ନୋବେଲ ପୁରସ୍କାର କେଉଁ ବୈଜ୍ଞାନିକଙ୍କ ସ୍ମୃତିରେ ଦିଆଯାଏ? ନୋବେଲ ପୁରସ୍କାର ଦିଆଯାଉଛି କେଉଁ ବୈଜ୍ଞାନିକ ସ୍ମୃତିରେ ଦିଆଯାଉଛି?
କିଛି ଅଛି କି?
ସବୁଠୁ ଇଜି କ୍ୱେଶ୍ଚିନ୍। ଆର ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ ବର୍ନାର୍ଡ ନୋବେଲ। ଆଲଫ୍ରେଡ ବର୍ନାର୍ଡ ନୋବେଲ ତାଙ୍କ ସ୍ମୃତିରେ, ତାଙ୍କ ଯେଉଁ ମୃତ୍ୟୁ ହେଉଥିଲା ତାଙ୍କ ଦିନ ଯେଉଁ ସ୍ମୃତି ଦିନରେ ଆମର ନୋବେଲ ପୁରସ୍କାର ଦିଆଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଭାରତର ପ୍ରଥମ ପୁରୁଷ ଯିଏକି ନୋବେଲ ପୁରସ୍କାର ପାଇଥିଲେ ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଆଉ ଭାରତର ପ୍ରଥମ ମହିଳା ଯିଏ ନୋବେଲ ପୁରସ୍କାର ପାଇଥିଲେ ସେ ହେଉଛନ୍ତି ଆମର
ଖାନା
ମଦର ଟେରେସା। ମଦର ଟେରେସା ଯିଏ ଭାରତୀୟ।
ତୁଇ ଯାଇଛୁ ତାଙ୍କ ଘରେ ମାଛ ମାଗିଲି।
କୌଣସି କ୍ଷେତ୍ରରେ ଅଧିକତମ କେତେ ଲୋକଙ୍କୁ ନୋବେଲ ପୁରସ୍କାର ଦିଆଯାଇପାରିବ? କୌଣସି ଗୋଟିଏ କ୍ଷେତ୍ରରେ କେତେ ଲୋକଙ୍କୁ ନୋବେଲ ପୁରସ୍କାର ଦିଆଯାଇପାରିବ? ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, 3। ଅତି କମରେ 3 ଜଣଙ୍କୁ ଗୋଟିଏ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଇପାରିବ। ଏବେ ଆସନ୍ତୁ ଜାଣିବା ଯେ 2019ରେ କେଉଁ କେଉଁ କ୍ଷେତ୍ରରେ କାହା କାହାକୁ ନୋବେଲ ପୁରସ୍କାର ଦିଆଯାଇଛି।
ଲେଡ଼ି ମାକେ ଲେଡ଼ି ନାଇକି ଏଇଟା ନିଆଁରେ ପୁଡ଼ି ହେଲେ କେମିତି ବଥା ହେଇଛି, ଏମିତି ବଥା
ଚିକିତ୍ସା ବା ମେଡ଼ିସିନ 2019, ଚିକିତ୍ସା କ୍ଷେତ୍ରରେ ଆମର 3 ଜଣଙ୍କୁ ଦିଆଯାଇଛି। ସିଏ ହେଲେ ବିଲିୟମ କେଲିନ୍, ଯିଏ ହେଉଛନ୍ତି ଆମେରିକାର, ଗ୍ରେଗ ସେମେଜା, ସିଏ ମଧ୍ୟ ଆମେରିକାର, ସର୍ ପିଟର ରେଡକ୍ଲିଫ୍, ସିଏ ହେଉଛନ୍ତି ବ୍ରିଟିଶ। କିଏ କିଏ? ବିଲିୟମ କେଲିନ୍, ଗ୍ରେଗ ସେମେଜା, ସର୍ ପିଟର ରେଡକ୍ଲିଫ୍, ଏ 3 ଜଣଙ୍କୁ ଚିକିତ୍ସା ପାଇଁ 2019ରେ ନୋବେଲ ପୁରସ୍କାର ଦିଆଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ।
ଆସନ୍ତୁ ଯିବା ନେକ୍ସଟ। ଭୌତିକ ବା ଫିଜିକ୍ସ ପାଇଁ 2019ରେ ତିନି ଜଣଙ୍କୁ ଦିଆଯାଇଛି। ସେମାନେ ହେଉଛନ୍ତି Didier Queloz, Michel Mayor, James Peebles। ସେମାନେ କିଏ ହେଉଛନ୍ତି? Didier Queloz, Michel Mayor, James Peebles। ଏଇ ତିନି ଜଣକୁ ଫିଜିକ୍ସ ପାଇଁ 2019ରେ ନୋବେଲ ପୁରସ୍କାର ଦିଆଯାଇଛି। ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି କେମିଷ୍ଟ୍ରି, ରସାୟନ। କେମିଷ୍ଟ୍ରି ପାଇଁ ତିନି ଜଣଙ୍କୁ ଦିଆଯାଇଛି। ସେମାନେ ହେଉଛନ୍ତି John B Goodenough, John B Goodenough, Stanley Whitcomb, Stanley Whitcomb, Akira Yoshino, Akira Yoshino। ଏଇ ତିନି ଜଣଙ୍କୁ ଆମର ରସାୟନ କେମିଷ୍ଟ୍ରି ପାଇଁ 2019ରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ନେକ୍ସଟ ହେଲା ଶାନ୍ତି ବା ପିସ୍। ପିସ୍ ପାଇଁ 2019ରେ ଯାହାକୁ ଦିଆଯାଇଛି ସେଇଟା ମନେ ରଖନ୍ତୁ। ପିସ୍ ମାନେ ଶାନ୍ତି। ଶାନ୍ତି ମାନେ କ'ଣ? ମହମ୍ମଦ ଅହମ୍ମଦ ଅଲି, ଭଗବାନ ଯିଏ ଶାନ୍ତି, ସେଇ ହିସାବରେ ମନେ ରଖିପାରିବା ଯେ ଅବି ଅହମ୍ମଦ ଅଲି, ଯାହାକୁ 2019ରେ ଶାନ୍ତି ପାଇଁ ଦିଆଯାଇଛି। ସିଏ ହେଉଛନ୍ତି ଇଥିଓପିଆର ପ୍ରଧାନମନ୍ତ୍ରୀ, ମନେ ରଖନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ। ସାହିତ୍ୟ ବା ଲିଟରେଚର ପାଇଁ 2019ରେ କାହାକୁ ଦିଆଯାଇଛି? ସିଏ ହେଲେ ପିଟର ହେଡକେ, ପିଟର ହେଡକେ। ଦେଖନ୍ତୁ, ସାହିତ୍ୟ ପାଇଁ ପିଟର ହେଡକେ ହେଇଗଲା। ଆସନ୍ତୁ ଦେଖିବା ନେକ୍ସଟ। ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ପାଇଁ 2019। ଅର୍ଥଶାସ୍ତ୍ର ଇକୋନୋମିକ୍ସ ପାଇଁ ନୋବେଲ ପୁରସ୍କାର ତିନି ଜଣଙ୍କୁ ଦିଆଯାଇଛି 2019ରେ। ସେ ହେଉଛି ଅଭିଜିତ ବାନାର୍ଜୀ, ଏଷ୍ଟର ଡଫେଲ, ମାଇକଲ କ୍ରମର। ଏଇ ତିନି ଜଣଙ୍କୁ ଇକୋନୋମିକ୍ସ ପାଇଁ 2019ରେ ନୋବେଲ ପ୍ରାଇଜ ଦିଆଯାଇଛି। ଏ ଯେଉଁ ଅଭିଜିତ ବାନାର୍ଜୀ ହେଉଛନ୍ତି ଭାରତୀୟ, କିନ୍ତୁ ଭାରତର ଲୋକ, କିନ୍ତୁ ଏବେ ସେମାନେ ବାହାରର ଆମେରିକାର ନାଗରିକତା ନେଇଛନ୍ତି। ତାଙ୍କୁ ଇକୋନୋମିକ୍ସ ପାଇଁ ମିଳିଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା